ମାଟି ତଳେ 4 କିଲୋମିଟର ଲମ୍ବା ସୁଡ଼ଙ୍ଗ। ଗାଜାରେ ହମାସର ସବୁଠୁ ବଡ଼ ସୁଡ଼ଙ୍ଗ ଠାବ କରିଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପକ୍ଷରୁ ଦାବି କରାଯାଇଛି। ଆଉ ସୁଡ଼ଙ୍ଗକୁ ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଗାଜା ମାଟି ତଳେ ସତେ ଯେମିତି ଗଢ଼ି ଉଠିଛି ଆଉ ଏକ ସହର। ମାଟି ତଳେ ମାଇଲ ମାଇଲ ବାଟ ଧରି ସୁଡ଼ଙ୍ଗ ରହିଛି। ସୁଡ଼ଙ୍ଗର ଆକାର ଏଭଳି, ଏହା ମଧ୍ୟ ଦେଇ ଛୋଟ ଯାନ ବେଶ ଆରାମରେ ମଧ୍ୟ ଯାତାୟାତ କରିପାରିବ। ଖାଲି ସେତିକି ନୁହେଁ, ସୁଡ଼ଙ୍ଗ ମଧ୍ୟରେ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ରହିଛି। ଡ୍ରେନେଜ୍ ସିଷ୍ଟମ ସହିତ ବିଜୁଳି, ଟେଲିଫୋନ୍ ନେଟୱାର୍କ ମଧ୍ୟ ରହିଛି ସୁଡ଼ଙ୍ଗ ଭିତରେ। ତେବେ କେଉଁ ପରିସ୍ଥିତିରେ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା? ଏଭଳି ସୁଡ଼ଙ୍ଗ ନିର୍ମାଣରେ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ ହୋଇଥିବା ବୋଲି ଇସ୍ରାଏଲ ଡିଫେନ୍ସ ଫୋର୍ସ କହିଛି। ସେହିପରି ସୁଡ଼ଙ୍ଗ ନିର୍ମାଣରେ ବର୍ଷ ବର୍ଷ ଲାଗିଥିବ। ଏ ଯୋଜନାର ନେତୃତ୍ୱ ହମାସ ମୁଖ୍ୟ ୟାହ୍ୟା ସିନୱାରର ଭାଇ ମହମ୍ମଦ ୟାହ୍ୟା ନେଇଥିବା ଆଇଡିଏଫ୍ କହିଛି। ସେ ହିଁ 7 ଅକ୍ଟୋବର ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ବୋଲି କୁହାଯାଉଛି। ସୂଚନା ଅନୁଯାୟୀ ଗତ 7 ଅକ୍ଟୋବରରେ ହମାସ ଇସ୍ରାଏଲ ଉପରେ ଏକକାଳୀନ 5000ରୁ ଅଧିକ ରକେଟ୍ ଆକ୍ରମଣ କରିଥିଲା। ଏହାର ଜବାବରେ ଇସ୍ରାଏଲ ସେନା ମଧ୍ୟ ଅପରେସନ ଆରମ୍ଭ କରିଥିଲା।
رحت الباب لقى عنه بحمل.